ଟେକ୍ନୋଲୋଜି କ୍ଷେତ୍ରରେ ଏବେ ଓଡ଼ିଶାର ସମୟ। ଅନ୍ୟ ବଡ଼ ବଡ଼ ସହର ଭଳି IT କ୍ଷେତ୍ରରେ ବିଶ୍ୱରେ ଚମକୁଛି ଓଡ଼ିଶା। ଭବିଷ୍ୟତର ଟେକ୍ନୋଲୋଜି ପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଜାତୀୟ ସ୍ତରରେ ଟେକ୍ନୋଲୋଜି ଆଡଭାଇଜରୀ ଗ୍ରୁପର ବୈଠକ ବସି ଆଗାମୀ ଯୋଜନା ବାବଦରେ ଆଲୋଚନା କରୁଥିବା ବେଳେ ଓଡ଼ିଶା ସରକାର ବିଶ୍ୱର ବଡ଼ ବଡ଼ ସଂସ୍ଥା ସହିତ ଏହାକୁ କାର୍ଯ୍ୟକାରୀ କରିବାକୁ ଚୁକ୍ତି କଲେଣି। ସ୍ୱଚ୍ଛ ଓ ଲୋକାଭିମୁଖୀ ପ୍ରଶାସନ ପାଇଁ ଟିମ୍ ଓଡ଼ିଶା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ମେସିନ୍ ଲର୍ଣ୍ଣିଂର ସହାୟତା ନେବାରେ ସରକାର ଦେଶରେ ପ୍ରଥମ। ଭୁବନେଶ୍ୱରରେ ଡେଲଏଟ୍, କ୍ୟାପଜେମିନି ଭଳି ଗ୍ଲୋବାଲ ଏମ୍ଏନ୍ସି ସେମାନଙ୍କ କାର୍ଯ୍ୟାଳୟ ଖୋଲିଥିବା ବେଳେ ଇନଫୋସିସ୍, ୱିପ୍ରୋ ଭଳି କମ୍ପାନୀ କଳେବର ବଢ଼ାଉଛନ୍ତି। ତା ସାଙ୍ଗକୁ ସିଏସ୍ଏମ୍, ତତ୍ତ୍ୱ ଟେକ୍ନୋଲୋଜି ଭଳି ଓଡ଼ିଶାର କମ୍ପାନୀମାନେ ଏବେ ରାଜ୍ୟ ତଥା ଦେଶ ବାହାରେ କମାଲ କରୁଛନ୍ତି।
ଓଡ଼ିଶା ଗୋଟେ ଭଲ ପୋଜିସନରେ ଅଛି କମ୍ପେୟାର ଟୁ ଅଦର ଷ୍ଟେଟ୍, ମାନେ ଆମେ ଯାଉଛୁ ଦେଖୁଛୁ ଅଛି। ସୋ ଆଉ ଫରୱାର୍ଡ଼ ଲୁକିଂ ଆମେ ବି ଅଛୁ, ମାନେ ଆମର ଏଠିକା ସରକାର ହେଉ କି ଆମର ଏଠି ଯେଉଁ ଇକୋସିଷ୍ଟମଟା ବିଲ୍ଡ ହେଉଛି, ଭୁବନେଶ୍ୱର ବର୍ତ୍ତମାନ ଗୋଟେ ଜାତୀୟ କି ଅନ୍ତର୍ଜାତୀୟ ସ୍ତରରେ ଗୋଟେ ସହର ହେବାକୁ ଯାଉଛି, ଯେଉଁ ଜାଗାରେ IT ଗୋଟେ ବଡ଼ ମେଜର ରୋଲ୍ ପ୍ଲେ କରୁଛି। ବଡ଼ ବଡ଼ ସହରମାନଙ୍କରେ ତ ଚାଲିଛି, ତା ଭିତରେ ଓଡ଼ିଶା ଭୁବନେଶ୍ୱର ମୁଣ୍ଡ ଟେକିଛି। ସୋ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ AI ହେଉ କି ବ୍ଲକ୍ ଚେନ୍ ହେଉ କି ଆପଣଙ୍କର ଡାଟା ସାଇଣ୍ଟିଷ୍ଟ ହେଉ, ଏଇ ସେକ୍ଟରରେ ଯେହେତୁ ଏଠି ରିସୋର୍ସ ଆଭେଲେବୁଲ୍ ଅଛନ୍ତି, ଆମର ଏଠି ବହୁତ ଇଞ୍ଜିନିୟରିଂ କଲେଜ ଅଛନ୍ତି, ଏଇଠି ମେଧାବୀ ଛାତ୍ରମାନେ ଅଛନ୍ତି। ତେଣୁ ଏଇଟା ଗୋଟେ ବଡ଼ ପଜିଟିଭ୍ ଫ୍ୟାକ୍ଟର ଆମ ସମସ୍ତଙ୍କ ପାଇଁ, ଯେଉଁମାନେ ଆମେ IT business କରୁଛୁ, ଆଟ୍ରାକ୍ଟ କରୁଛି ବଡ଼ ବଡ଼ କମ୍ପାନୀକୁ ଓଡ଼ିଶାକୁ ଆସିବା ପାଇଁ।
ପ୍ରାକୃତିକ ବିପର୍ଯ୍ୟୟ, ପରିବର୍ତ୍ତିତ ପାଣିପାଗ ନିୟନ୍ତ୍ରଣ, କୃଷି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଭବିଷ୍ୟତ ଟେକ୍ନୋଲୋଜି ବ୍ୟବହାର ପାଇଁ ଓଡ଼ିଶା ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। 1000ରୁ ଅଧିକ ଓଡ଼ିଆଙ୍କୁ ଆମେରିକାରେ ପ୍ରଶିକ୍ଷଣ ଦିଆଯିବ। ଓଡ଼ିଶାରେ ଦକ୍ଷ ମାନବ ସମ୍ବଳ ସାଙ୍ଗକୁ ବ୍ୟାପକ ଭିତ୍ତିଭୂମି ଓ ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ ବିଦେଶୀ କମ୍ପାନୀମାନେ ଏବେ ରାଜ୍ୟମୁହାଁ ହୋଇଛନ୍ତି। ରାଜ୍ୟର 5T ନୀତିରେ ଟେକ୍ନୋଲୋଜି ଜରିଆରେ ଟ୍ରାନ୍ସପେରେନ୍ସି ଆଣିବାକୁ ଭରପୁର ଉଦ୍ୟମ ମଧ୍ୟ ହେଉଛି। ଏବେ ବେଙ୍ଗାଲୁରୁ, ହାଇଦ୍ରାବାଦ, ନୋଏଡା ନୁହେଁ, ଟେକ୍ନୋଲୋଜି କ୍ଷେତ୍ରର ଗ୍ଲୋବାଲ କମ୍ପାନୀଗୁଡ଼ିକ ଏବେ ଓଡ଼ିଶାକୁ ସବୁଠୁ ପ୍ରିୟ ଡେଷ୍ଟିନେସନ ଭାବରେ ବାଛିଛନ୍ତି। ଭବିଷ୍ୟତ ଟେକ୍ନୋଲୋଜିକୁ ଆପଣାଇବାରେ ଓଡ଼ିଶା ଅନ୍ୟମାନଙ୍କଠାରୁ ଆଗରେ ବୋଲି IT expert ମତ ରଖିଛନ୍ତି।
ଦେଖନ୍ତୁ, ଆଜିକା ଡେଟ୍ରେ ସବୁତକ ମଲ୍ଟିନ୍ୟାସନାଲ୍ କମ୍ପାନିଜ୍, ଯେମିତିକି ଡେଲଏଟ୍, ସେ ଆସିଥିଲେ, ଓଡ଼ିଶା ଆସିଲେ, ତାପରେ ଏବେ ସେ ଏକ୍ସପାନ୍ସନ୍ ପାଇଁ ଆଉ ଗୋଟେ ସାଇନ୍ କଲେ। IBM ହେଲା, ସେ ଆଗେ ସେଲ୍ସ ଅଫିସ୍ କରିଥିଲେ, ଏବେ ସେ ଡେଭଲପମେଣ୍ଟ ସେଣ୍ଟର କଲେଣି। ମାନେ ସବୁତକ MNC ଯେଉଁ ଗ୍ଲୋବାଲ୍ ଲିଡର୍ସ ଅଛନ୍ତି, ସେ ପଛେ IBM ହଉ କି କ୍ୟାପଜେମିନି ହଉ କି ଡେଲଏଟ୍ ହଉ, ସମସ୍ତେ ଏବେ ଓଡ଼ିଶାକୁ ଆସିଲେଣି। ତା ଛଡ଼ା ବି ଯେଉଁମାନେ ଯେମିତି ଜିଇ ନିଅନ୍ତୁ, ବସ୍ ନିଅନ୍ତୁ, L&T ନିଅନ୍ତୁ, ସେମାନେ ସବୁ ଅଛନ୍ତି ଅଲରେଡ଼ି। କାହାର ସେଲ୍ସ ଅଫିସ୍ ଅଛି, କାହାର ଡେଭଲପମେଣ୍ଟ ସେଣ୍ଟର ଅଛି। କିନ୍ତୁ ଦ ପଏଣ୍ଟ is କି ସମସ୍ତ ଏବେ ବୁଝିଲେଣି ଓଡ଼ିଶାର ଭ୍ୟାଲ୍ୟୁ କ'ଣ। ଓଡ଼ିଶାରେ ଦ ସ୍କିଲ୍ ଆଭେଲେବିଲିଟି ଅଛି, ଆମର ସପୋର୍ଟ ଅଛି ଗଭର୍ଣ୍ଣମେଣ୍ଟର, ଆମର ଇନଭେଷ୍ଟମେଣ୍ଟ ଅଛି, ଆମର ବହୁତ ବଢ଼ିଆ ପଲିସିଜ୍ ଅଛି, ସବସିଡ଼ି ଦିଆଯାଉଛି। ତ ସେଇ ଟାଇମ୍ଟା ଏବେ ଓଡ଼ିଶାର ଟାଇମ୍।
ସାରା ଦେଶର IT ଏବଂ ଇଲେକ୍ଟ୍ରୋନିକ୍ସ ମନ୍ତ୍ରାଳୟର ବଜେଟ୍ 16,500 କୋଟି ଟଙ୍କା ଥିବାବେଳେ ଓଡ଼ିଶାରେ ଏ ବିଭାଗର ବଜେଟ୍ 3000 କୋଟି ଟଙ୍କା, ଯାହା ଜାତୀୟ ସ୍ତରର ବଜେଟ୍ର 15 ଭାଗ। ଏଥିରୁ IT ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଓଡ଼ିଶାର ପ୍ରତିବଦ୍ଧତା ଦର୍ଶାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।